ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଢେଙ୍କାନାଳ ସ୍ଥାନୀୟ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଏକ ଦିନିଆ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଓ ପୌରାଧ୍ୟକ୍ଷା, ଜିଲ୍ଲାପାଳ, ପିଡି ମଞ୍ଚାସୀନ ହୋଇଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଓ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ସଂଖ୍ୟାରେ ଲକ୍ଷପତି ଦିଦିମାନେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଏଲ୍ଏମ୍ର ସମସ୍ତ କ୍ୟାଡର, ଉପସ୍ଥିତ ମିଡ଼ିଆ, ସରକାରଙ୍କର ଏହା ଗୋଟେ ଅଭିନବ ପ୍ରୟାସ ଯେ ତାଙ୍କର ପରିବାର ଆଗକୁ ବଢ଼ିବ। କାରଣ ଜଣେ ଯଦି ମହିଳାର ଆର୍ଥିକ ପରିସ୍ଥିତି, ସେମାନେ ଆଗକୁ ଆସିବେ, ସମାଜରେ ମୁଣ୍ଡ ଟେକି ଉପରକୁ ଚାଲିବା କ୍ଷେତ୍ର ହଉ କିମ୍ବା ପାଠପଢ଼ା ହଉ କିମ୍ବା ଅନ୍ୟ କ୍ଷେତ୍ର। ତେଣୁ ଆଜିର ଏହି ପ୍ରୋଗ୍ରାମ ଆମର ଡିଫରେଣ୍ଟ ସ୍କିମ୍ ମଧ୍ୟ ଆପଣମାନଙ୍କୁ ଜଣାଇବେ। ଏଇଟା ହେଉଛି କର୍ମଶାଳା, ସେଥିରେ ଆପଣମାନଙ୍କର ମଧ୍ୟ ଇଣ୍ଟରାକ୍ଟ ଉପରେ। ଧନ୍ୟବାଦ।
ଏବେ।